ଆରମ୍ଭ ହୋଇଛି ହୋମ୍ ଭୋଟିଂ। ଘରେ ରହି ଦେଇପାରିବେ ଭୋଟ। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଘରେ ରହି ନିଜ ପ୍ରତିନିଧି ବାଛିବେ ଭୋଟର। ଘରୁ ଭୋଟ ଦେବେ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଓ ଅସୁସ୍ଥ ବ୍ୟକ୍ତି। ଆରମ୍ଭ ହୋଇଛି ଦେଶର ସବୁଠୁ ବଡ଼ ପର୍ବ। ଏହି ଗଣତନ୍ତ୍ରର ବଡ଼ ପର୍ବରେ ସାମିଲ ହୋଇ ମତଦାନ କରିବାକୁ ଆଉ ଯିବାକୁ ପଡ଼ିବନି ପୁଲିଂ ବୁଥ୍। ଏଥର ଘରେ ବସି ଭୋଟ ଦେଇପାରିବେ ଭୋଟର। ନିର୍ବାଚନ କମିଶନଙ୍କ ଦ୍ୱାରା ଆରମ୍ଭ ହୋଇଛି ହୋମ୍ ଭୋଟିଂ। ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତା 25 ତାରିଖରେ ଭୋଟ ଗ୍ରହଣ କରାଯିବ। ଏହା ପୂର୍ବରୁ ଜିଲ୍ଲାରେ ଥିବା 85 ବର୍ଷ ବୟସରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଭୋଟରମାନଙ୍କ ନିମନ୍ତେ ଘରେ ରହି ଭୋଟ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ଅବସରରେ ପୁଲିଂ ଅଫିସରମାନେ ବିଭିନ୍ନ ଲୋକଙ୍କ ଘରକୁ ଯାଇ ହୋମ୍ ଭୋଟିଂ କରାଇଥିଲେ। ଦିବ୍ୟାଙ୍ଗ ଓ 85ରୁ ଅଧିକ ବର୍ଷର ବୃଦ୍ଧ ଆଉ ବୃଦ୍ଧାମାନେ ଘରେ ବସି ବାଲେଟ୍ ପେପର ଜରିଆରେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଭୁବନେଶ୍ୱରରେ 122 ମଧ୍ୟ ନିର୍ବାଚନ ମଣ୍ଡଳୀର ଡକ୍ଟର ସ୍ମୃତି ମହାପାତ୍ର ଓ ଲକ୍ଷ୍ମୀସାଗର ଅଞ୍ଚଳର ଜଣେ ବୃଦ୍ଧ ନିଜ ମତଦାନ କରିଛନ୍ତି। ଜିଲ୍ଲାରେ ମୋଟ 1704 ଜଣ ଭୋଟର ନିଜ ଘରେ ରହି ମତଦାନ କରିବେ। ସେମାନଙ୍କ ମଧ୍ୟରେ 1218 ଜଣ 85 ବର୍ଷ ବୟସରୁ ଉର୍ଦ୍ଧ୍ୱ ଏବଂ 486 ଜଣ ଦିବ୍ୟାଙ୍ଗ ଭୋଟର ଅଛନ୍ତି। ପୂର୍ବରୁ ଘରେ ରହି ଭୋଟ ଦେବା ପାଇଁ ସେମାନଙ୍କଠାରୁ ସ୍ୱୀକୃତି ଗ୍ରହଣ କରାଯାଇଥିଲା। Bureau report, ରାଇସିଙ୍ଗ Odisha.